ଯାଜପୁର ଜିଲ୍ଲା ବଡ଼ଚଣା ବିଦ୍ୟୁତ ଉପଖଣ୍ଡ ଅନ୍ତର୍ଗତ ଛତିଆ ଅଞ୍ଚଳର ଶତାଧିକ ବିଦ୍ୟୁତ ଉପଭୋକ୍ତା ଛତିଆ ଇଲେକ୍ଟ୍ରିକ୍ ଅଫିସ ସମ୍ମୁଖରେ ପହଞ୍ଚିଥିବା ବେଳେ କୌଣସି ଅଧିକାରୀଙ୍କ ଉପସ୍ଥିତି ନଥିବା କାରଣରୁ ଚାପା ଉତ୍ତେଜନା ଦେଖିବାକୁ ମିଳିଛି। ସୂଚନା ଥାଉକି, ଗତ 2 ଦିନ ତଳେ ଟାଟା ପାୱାର ପକ୍ଷରୁ ଉପଭୋକ୍ତାମାନଙ୍କ ଘରକୁ ଯାଇ 2 ଦିନ ଭିତରେ ବିଦ୍ୟୁତ ବିଲ୍ ପଇଠ କରିବା ପାଇଁ ନୋଟିସ୍ ଜାରି କରିଥିଲେ। ଫଳରେ ଘଟଣା ସମ୍ପର୍କରେ ଜାଣିବା ପାଇଁ ଶତାଧିକ ଉପଭୋକ୍ତା ଛତିଆ ଇଲେକ୍ଟ୍ରିକ୍ ଅଫିସରେ ପହଞ୍ଚିଥିବା ବେଳେ ଅଫିସରେ କୌଣସି ଅଧିକାରୀ ଉପସ୍ଥିତ ନ ରହିବାକୁ ନେଇ ଘଟଣାସ୍ଥଳରେ ଚାପା ଉତ୍ତେଜନା ସୃଷ୍ଟି ହୋଇଥିଲା। ତେବେ ବର୍ତ୍ତମାନର ଟାଟା ପାୱାର କମ୍ପାନୀର ମନମାନି ଚଳାଇଥିବା ବେଳେ ସୂଚନା ନଥାଇ ବିଦ୍ୟୁତ କାଟ କରୁଛନ୍ତି ଓ ତତ୍ ସହିତ ମନମୁଖୀ ଭାବରେ ଉପଭୋକ୍ତାମାନଙ୍କୁ ଫାଇନ୍ କରିଥିବା ଅଭିଯୋଗ କରିଛନ୍ତି। ତେବେ ପ୍ରାୟ ଦିନ 2ଟା ପରେ ବଡ଼ଚଣା ବିଦ୍ୟୁତ ବିଭାଗର ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ସମସ୍ୟାର ସମାଧାନ ଯଥାଶୀଘ୍ର କରାଯିବ ବୋଲି କହିଥିଲେ। ତେବେ ଟାଟା ପାୱାରର ଏଭଳି କାର୍ଯ୍ୟ ପାଇଁ ଜନସାଧାରଣ ମଧ୍ୟରେ ତିକ୍ତତା ବୃଦ୍ଧି ପାଉଥିବା ଜଣାପଡ଼ିଛି। ବଡ଼ଚଣାରୁ ବେଦପ୍ରକାଶ ନାୟକଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।
ଆଜ୍ଞା, ଆପଣ ଆମକୁ ଆଜି ଡକେଇଥିଲେ 10ଟା ବେଳୁ। ଆମେ 10ଟା ବେଳୁ ଆଜି ଏପର୍ଯ୍ୟନ୍ତ ଶୁଣୁ, ପାଣି ଟୋପା ନାହିଁ, କୌଣସି ଜିନିଷ ନାହିଁ। ଆମ ତଣ୍ଟି ବି ଶୁଖିଗଲାଣି। ଏଠି ଏତେ ଲୋକ, 200 ଲୋକ ଖଣ୍ଡେ ଆମେ ଗ୍ୟାଦରିଂ ଅଛି। ଆପଣଙ୍କର ବର୍ଷା ବି ଚାଲିଛି। ଆମେ ଏପର୍ଯ୍ୟନ୍ତ ଆପଣ କୌଣସି ଉତ୍ତର ଦଉନାହାନ୍ତି, କାର୍ଯ୍ୟକ୍ରମ କରୁନାହାନ୍ତି। ତେଣୁ ଆପଣ ପୋଲିସ କ'ଣ ପାଇଁ ଡକେଇଛନ୍ତି, ଆମକୁ ତାହା ବି ଟିକେ ଉତ୍ତର ଦିଅନ୍ତୁ। ମିଶ୍ର ସାର୍, ଆଉ ଟିକେ ଦୟାକରି ଆମକୁ ଟାଟା ବାବୁ କୁହନ୍ତୁ, ପୋଲିସ ବାବୁ କ'ଣ ପାଇଁ ଆସିଲେ? ଆପଣ ତ ଆମକୁ ଡକେଇଲେ ସାର୍ ସେଟଲମେଣ୍ଟ କରିବା ପାଇଁ। ଆମେ ଆସିଲୁ, ଆପଣଙ୍କ ପାଖରେ ସେଟଲମେଣ୍ଟ ହବ ବୋଲି। ତ ପୋଲିସ ବାବୁ କାହିଁ ଡକେଇଲେ ଆମ ମୋ ଲୋକାଲ? ନାଇଁ ସାର୍, ସେଟା କଣ ସାର୍, ସେ ଜିନିଷ ଆପଣ ଗୋଟେ ଆପଣ ରହିବେ, ଆପଣ ଗୋଟେ ବୋଲି ଆପଣ କୁହନ୍ତୁ ସାର୍। ସାର୍ କହିବେ, ସାର୍ ପରେ କହିବେ। ମୁଁ ଆପଣଙ୍କୁ
କହିବେ।
ହଁ।
ଯେତେବେଳେ ଆମର ଗ୍ୟାଦରିଂ ହେଲା, ଆମେ ତ କାମ କରିବାକୁ ଆସୁଥିଲୁ। ତାପରେ ଆସିଲା ଯେ ଆଜି ବନ୍ଦ କର। ଆମକୁ ସେଇ ଲୋକମାନଙ୍କୁ ଡକାଯାଉ। ଆମେ ତ ଜାଣିନୁ କାହା, ତିନି ଚାରିଟା ଟିମ୍ ଆସେ, କୋଉ ଟିମ୍ କାହା ଘରକୁ ଯାଇଛି ଜାଣିନୁ। ତାପରେ ଯେତେବେଳେ ଭିଜିଟେସନ ହେଲା, ସେତେବେଳେ ଆମେ ଆମର ଉପର ଅଫିସର HOD Pratyush ସାର୍ଙ୍କୁ ଆମେ ଜଣେଇଦେଲୁ। ପ୍ରତ୍ୟୁଷ ସାର୍ ସେତେବେଳକୁ ସିଏ ଇଣ୍ଟିମେଟ୍ କରିଛନ୍ତି ମ୍ୟାଡାମକୁ। ମ୍ୟାଡାମ ତାପରେ ମତେ ବି ପ୍ରତ୍ୟୁଷ ସାର୍ଙ୍କ ଫୋନ ଆସିଲା, ମୁଁ ଇଣ୍ଟିମେଟ୍ କରିଛି, ଆପଣ ଆଉଥରେ କଥା ହେଇଯାଅ। ସରିଲା, ବାସ୍। ଆପଣ ଯାଇକି ସେଠି ମ୍ୟାଡାମଙ୍କ ପାଖରେ ବି ଇନକ୍ୱାରି କରିପାରିବେ।
ପ୍ରତ୍ୟୁଷ ବାବୁ ଉଠେଇଛନ୍ତି।
ହଁ, ସେ ସେଠୁ
ଟାଟା ଆମେ ଜାଣିଛୁ, ପ୍ରତ୍ୟୁଷ ମୁଁ ଜାଣିଛି, ଏସି ଅଫିସରେ ଅଛନ୍ତି।
ଆଜ୍ଞା।
ପ୍ରତ୍ୟୁଷ ମିଶ୍ର।
ଆଜ୍ଞା।
ବାସ୍, ମୁଁ ଜାଣିଛି ଆଜ୍ଞା। ହଁ। କାହିଁକି ନା ହଁ, ଆଉ କୁହ, ସାର୍, ସେଟଲମେଣ୍ଟ ଆଜି ହବ ନା ବନ୍ଦ ହବ?
ମୋର ସାର୍ ଗୋଟେ ନା, ଟିକେ।
ଆମେ କରିବାକୁ ତ
କରିବା କଣ?
ମୋର ସାର୍ ଗୋଟେ କୋଶ୍ଚିନ୍ ଆପଣଙ୍କୁ, ଛୋଟ କୋଶ୍ଚିନ୍। ଟାଇମ ମେନସନ କଲେ ଯେ ଆପଣମାନେ ଆସି ପହଞ୍ଚିବେ, ଆପଣଙ୍କର ଫାଇନର ସେଟଲମେଣ୍ଟ ପାଇଁ ଦିନ ଧାର୍ଯ୍ୟ ହେଇଛି, ସମୟ ଧାର୍ଯ୍ୟ ହେଇଛି, ଆମେ ଆସି ଠିକ ସମୟରେ ପହଞ୍ଚି। ଏଠି ଆମେ ଆସି ପହଞ୍ଚିଲା ପରେ ଯେହେତୁ ଆମ ଉପରେ ଇଲିଗାଲି ଫାଇନ କରାଯାଇଛି, ଆମେ ମାନେ ଜାଣିଛୁ, ଆପଣ ମାନେ ନ ଜାଣିତେ ପାରୁଥାନ୍ତି, ଆପଣଙ୍କ ପାଇଁ ଏଇଟା ଲିଗାଲ ହେଇଥାଇପାରେ, କିନ୍ତୁ ଆମ ପାଇଁ ଇଲିଗାଲ ବୋଲିକି ଆମେ ଏଥର ଫିଲ୍ କରୁ। ଆମେ ଆସିକି ସେ ଅଭିଯୋଗଟା କରୁ। ଆମେ ଆପଣଙ୍କ ସହିତ କିଛି ଏଠି ସେମିତି ଆପଣଙ୍କ ସାଙ୍ଗରେ କୌଣସି ଗଣ୍ଡଗୋଳ କରିବା କି ଆପଣଙ୍କୁ ଖରାପ ମିସବିହେଭ କରିବା କି ଆପଣଙ୍କୁ ହାତ ଉଠେଇବା କି କୌଣସି ଗାଳି ଗୁଲଜ କରିବା, ଏସବୁ ଜିନିଷ କିଛି ଆପଣ ଅନୁଭବ କରିଛନ୍ତି କି?
ନା।
ତାହେଲେ ପୋଲିସ ଏଠି ଟିକେ କାଇଣ୍ଡଲି ମୁଁ।
ପୋଲିସ